ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକ। ଆଜି ସ୍କଟଲ୍ୟାଣ୍ଡରୁ ଲଣ୍ଡନ ଆସିବ ମରଶରୀର। ବ୍ରିଟେନରେ 70 ବର୍ଷ ଧରି ଶାସନ ଗାଦିରେ ବସିଥିଲେ 96 ବର୍ଷୀୟ ଏଲିଜାବେଥ। 2 ଦିନ ତଳେ ନୂଆ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ଙ୍କୁ ଦେଇଥିଲେ ନିଯୁକ୍ତି। ମହାରାଣୀଙ୍କ ପରଲୋକରେ ବିଶ୍ୱବ୍ୟାପୀ ଶୋକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଜଣାଇଲେ ଶ୍ରଦ୍ଧାଞ୍ଜଳି। 73 ବର୍ଷୀୟ ବଡ଼ ପୁଅ ପ୍ରିନ୍ସ ଚାର୍ଲସ ହେଲେ ବ୍ରିଟେନର ନୂଆ ରାଜା। ନୂଆ ଭାରତର ନୂଆ ରୂପ। ନୂଆଦିଲ୍ଲୀରେ ସେଣ୍ଟ୍ରାଲ ଭିଷ୍ଟା ଏଭିନ୍ୟୁର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଇଣ୍ଡିଆ ଗେଟ୍ରେ ନେତାଜୀଙ୍କର ବିଶାଳ ପ୍ରତିମୂର୍ତ୍ତିର ଅନାବରଣ। କର୍ତ୍ତବ୍ୟ ପଥର ଲୋକାର୍ପଣ ସହିତ ଗୋଲାମୀର ସଂକେତ କିଙ୍ଗସ୍ we ଏବେ ଇତିହାସ ବୋଲି କହିଲେ ମୋଦି। ଲଦାଖକୁ ନେଇ ଚୀନ ଭାରତ ଉତ୍ତେଜନା ସ୍ଥିତିରେ ସୁଧାର ସଂକେତ। ଗୋଗ୍ରା ଏବଂ ହଟସ୍ପ୍ରିଙ୍ଗ ଅଞ୍ଚଳରୁ ଉଭୟ ଦେଶର ସୈନ୍ୟ ଅପସାରଣ ପ୍ରକ୍ରିୟା ଆରମ୍ଭ। ଦୁଇ ଦେଶ ମଧ୍ୟରେ 16ତମ ରାଉଣ୍ଡ ବୈଠକରେ ସୈନ୍ୟ ଅପସାରଣ ପାଇଁ ସହମତି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂର ଅଗ୍ନିକାଣ୍ଡ। ଜଳିଗଲା ଫ୍ୟାନ୍ ସୋରୁମ୍ର ପ୍ରଥମ ମହଲା। ଲକ୍ଷାଧିକ ଟଙ୍କାର ଫ୍ୟାନ୍ ପୋଡ଼ି ପାଉଁଶ। ଚାରୋଟି ଦମକଳ ଦ୍ୱାରା 2 ଘଣ୍ଟା ପରେ ଆୟତ୍ତ ହେଲା ନିଆଁ। ଏସିରୁ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବାର ସନ୍ଦେହ। ଖଣି ଖାଦାନ ବନ୍ଦ ପରେ ଚିନ୍ତାରେ ପଥର ଶିଳ୍ପୀ। ରାଜ୍ୟରେ ପଥରର ଘୋର ଅଭାବ। ହାତ ବାନ୍ଧି ବସିଛନ୍ତି କାରିଗର। ଫାଇଲ ମଧ୍ୟରେ ସୀମିତ ରାଜ୍ୟ ସରକାରଙ୍କର ଷ୍ଟୋନ୍ ବ୍ୟାଙ୍କିଂ ବ୍ୟବସ୍ଥା। ହସ୍ତଶିଳ୍ପ ବିଭାଗର ସ୍ପଷ୍ଟୀକରଣ, ଶିଳ୍ପୀଙ୍କୁ ପଥର ଯୋଗାଇବାକୁ ନିଆଯାଉଛି ପଦକ୍ଷେପ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ନେବ ସଦୃଶ୍ୟ ଲଘୁଚାପ କ୍ଷେତ୍ରର ରୂପ। ପ୍ରଭାବରେ 12 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଆଜି 4 ଜିଲ୍ଲାକୁ ସତର୍କତା। କାଲିଠାରୁ 2 ଦିନ ଯାଏଁ ବଢ଼ିବ ବର୍ଷାର ପରିମାଣ। ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ଏବଂ ବିଜୟ ସହିତ ଭାରତର ଏସିଆ କପ୍ ଅଭିଯାନ ଶେଷ। ସୁପର ଫୋର୍ ମ୍ୟାଚ୍ରେ 101 ରନ୍ରେ ଆଫଗାନିସ୍ତାନକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। ପାଖାପାଖି 3 ବର୍ଷ ପରେ କୋହଲିଙ୍କ ବ୍ୟାଟ୍ରୁ ଶତକ। ଟି20ରେ ପ୍ରଥମ। ଭୁବନେଶ୍ୱରଙ୍କୁ 5ଟି ୱିକେଟ୍।